ନାନା ପାଟେକରଙ୍କୁ କ୍ଲିନ୍ ଚିଟ୍। ଅଭିନେତ୍ରୀ ତନୁଶ୍ରୀ ଦତ୍ତା ଆଣିଥିବା ଅସଦାଚରଣ ମାମଲାକୁ ବନ୍ଦ କରିଛି ମୁମ୍ବାଇ ପୋଲିସ। ଯଥେଷ୍ଟ ପ୍ରମାଣ ମିଳୁନଥିବାରୁ ପୋଲିସ ମାମଲା ବନ୍ଦ କରିଥିବା କହିଛି। ଏହା ସହିତ ତନୁଶ୍ରୀ ଦତ୍ତା ଆରମ୍ଭ କରିଥିବା ମି ଟୁ କ୍ୟାମ୍ପେନ୍କୁ ବଡ଼ ଝଟକା ଲାଗିଛି। ପୂର୍ବରୁ ନାନାଙ୍କୁ ପୋଲିସ କ୍ଲିନ୍ ଚିଟ୍ ଦେବା ସମ୍ପର୍କରେ ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚାକୁ ତନୁଶ୍ରୀ ଗୁଜବ କହିଥିଲେ। ତେବେ ଓଶିୱାରା ପୋଲିସ ଏ ମାମଲାକୁ ବନ୍ଦ କରିବା ଜଣାପଡ଼ିଛି। ଗତବର୍ଷ ତନୁଶ୍ରୀ ନାନା ପାଟେକରଙ୍କ ବିରୋଧରେ ଅସଦାଚରଣର ଅଭିଯୋଗ ଆଣିଥିଲେ। ଏହାପରେ ଆଲୋକନାଥ, ଅନୁ ମଲ୍ଲିକ, ରଜତ କପୁରଙ୍କ ଭଳି ବଡ଼ ସିନେ ତାରକାଙ୍କ ବିରୋଧରେ ମଧ୍ୟ ଅସଦାଚରଣ ଆରୋପ ଆସିଥିଲା। ବଲିଉଡରେ ହେଉଥିବା ଯୌନ ଶୋଷଣକୁ ନେଇ ମି ଟୁ ଅଭିଯାନ ଜୋର ଧରିଥିଲା। ପୋଲିସ ନାନାଙ୍କୁ କ୍ଲିନ୍ଚିଟ୍ ଦେବା ଘଟଣା ଏବେ ଚର୍ଚ୍ଚା ସୃଷ୍ଟି କରିଛି।
नाना पाटेकर अभी अभिनेता है, पॉलिटिकल कनेक्शन भी है और शायद पहले से 10 साल पहले से उसको बचाने की कोशिश हो रही है। अभी जो हमारा एफआईआर लिया था, ऐसा लग रहा है कि अभी लिपा थुपी करने के लिए एफआईआर लिया, बाकी कुछ करने का नहीं था। इसके लिए अभी जो उन्होंने समरी रिपोर्ट फाइल किया, हम उसकी पूरी तफ्तीश करेंगे, पूरा छानबीन करेंगे, क्या हुआ है, क्या नहीं किया है और हम प्रॉम्प्टली उसके ऊपर एक्शन लेंगे।